ଚର୍ଚ୍ଚାରେ ଡାକ୍ତର ଅନ୍ନଦା ଶଙ୍କର ଦାସ। ଖଡ଼ିଆଳର ଜଣାଶୁଣା ବ୍ୟକ୍ତି ଡାକ୍ତର ଅନ୍ନଦା ଶଙ୍କର ଦାସ। ବୃତ୍ତି ଡାକ୍ତରୀ, ନିଶା କିନ୍ତୁ ସମାଜସେବା। କରୋନା ସମୟରେ କରୋନା ରୋଗୀଙ୍କୁ ସେବା, ମୃତ ବ୍ୟକ୍ତିଙ୍କ ଶବ ସଂସ୍କାର କରି ସେ ଚର୍ଚ୍ଚିତ ହୋଇଥିଲେ। କୌଣସି ବ୍ୟକ୍ତି ଅସୁବିଧାରେ ଥିବା ଖବର ଜାଣିଲେ ସେ ତୁରନ୍ତ ସହଯୋଗ କରିବାକୁ ପହଞ୍ଚିଯାଆନ୍ତି। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଚଣାବେଡ଼ା ଗ୍ରାମର ବୃଦ୍ଧ ଭାଇ ଭଉଣୀ ଟିକେରାମ ବେହେରା ଓ ପଦ୍ମାବତୀ ବେହେରା ଅସହାୟ ଭାବରେ ଜୀବନ ଜିଉଁଥିବା ଖବର ପ୍ରସାରଣ ପରେ ଡାକ୍ତର ଅନ୍ନଦା ଶଙ୍କର ଦାସ ସହାୟତାର ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଶ୍ରୀଯୁକ୍ତ ଦାସ ତାଙ୍କ ଘରକୁ ଯାଇ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହିତ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଏହା ସହିତ 2 ମାସ ଚଳିବା ପାଇଁ ରାସନ ସାମଗ୍ରୀ, ବିସ୍କୁଟ, ମିକ୍ସଚର ଓ କମ୍ବଳ ଦେବା ସହ ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ଦୁଇ ଭାଇ ଭଉଣୀ ଦୀର୍ଘ ବର୍ଷ ଏକାଠି ରହିଥିବା ବେଳେ ବହୁତ ଅସୁବିଧାର ଚଳୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ରୋଷେଇ କରି ଖାଇବାରେ ସମସ୍ୟା ସୃଷ୍ଟି ହେଉଛି। ସେମାନଙ୍କ ପାଇଁ ଖାଇବାର ସୁବିଧା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ମଧ୍ୟ କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।